ପରୀକ୍ଷିତ ମହାରାଜାଙ୍କର ତାଙ୍କର ମହାପ୍ରୟାଣ ହେଲା, ତକ୍ଷକ ଦଂଶନରେ ସେ ମୃତ୍ୟୁବରଣ କରିଥିଲେ। କିନ୍ତୁ ତାଙ୍କରି ପତ୍ନୀ ମଧ୍ୟ ସେ ଭଗବାନଙ୍କୁ ଧ୍ୟାନ କରି ତାଙ୍କଠାରେ ମଧ୍ୟ ମିଶି ଯାଇଥିଲେ। ତେଣୁ ଏଇ ଯେଉଁ ମହାପ୍ରୟାଣ, ଦୁଇ ଜଣଙ୍କର କିଭଳି ଭାବରେ ଏକା ସମୟରେ ତାଙ୍କର ମହାପ୍ରୟାଣ ହେଲା, ସେ ବିଷୟରେ ଆମେ ଜାଣିବା ଯେ ପରୀକ୍ଷିତ ମହାରାଜା, ଆପଣମାନେ ଜାଣନ୍ତି, ସେ କିଭଳି ଭାବରେ ତକ୍ଷକ ଦଂଶନରେ ତାଙ୍କର ମୃତ୍ୟୁ ହେବ ବୋଲି ସେ ଅଭିଶାପ ପାଇଥିଲେ। ଯେଉଁ ଶମୀକ ଋଷିଙ୍କର ତାଙ୍କର ଗଳାରେ ସେ ମୃତ ସର୍ପ ଲମ୍ବେଇ ଦେଇଥିଲେ, କାରଣ କଳିର ପ୍ରଭାବରେ ତାଙ୍କରି ଯେଉଁ ମସ୍ତକରେ ଥିଲା ସୁନାର ମୁକୁଟ। ତେଣୁ କଳିକୁ ଯେତେବେଳେ ପରୀକ୍ଷିତ ଆୟତ୍ତ କଲେ, ସେ ବୃଷଭର, ଧର୍ମ ବୃଷଭର ପାଦକୁ ପ୍ରହାର କରୁଥିଲା ଏବଂ ସେହି ସମୟରେ ମହାରାଜା ପରୀକ୍ଷିତ ଯାଇକରି ତାଙ୍କଠାରେ ପହଞ୍ଚିଲେ ଏବଂ ସେତେବେଳେ ସେ ଯେଉଁ କଳିକୁ ମଧ୍ୟ ସେ ଆୟତ୍ତ କଲେ ଯେ ମୋ ରାଜ୍ୟରେ କଳିର ପ୍ରବେଶ ନାହିଁ। ସେତେବେଳେ କଳି କହିଥିଲେ ଯେ ମୁଁ ନିଶ୍ଚିତ ଭାବରେ ରହିବି, ମୋର ସ୍ଥାନ ଦିଅନ୍ତୁ, ମୁଁ କେଉଁଠାରେ ରହିବି? ସେତେବେଳେ ସେ ତାଙ୍କୁ ସ୍ଥାନ ଦେଇଥିଲେ, ପାଞ୍ଚଟି ସ୍ଥାନରେ ସେ ରହିବେ ବୋଲି କହିଥିଲେ। ସେଥିମଧ୍ୟରୁ ଗୋଟେ ଥିଲା ସୁବର୍ଣ୍ଣ। ତେଣୁ ପରୀକ୍ଷିତ ମହାରାଜା ଏକଥା ଜାଣି, ମାନେ ଜାଣି ମଧ୍ୟ ସେ ଅଜଣା ହୋଇଗଲେ, କାରଣ ତାଙ୍କର ମସ୍ତକରେ, ତାଙ୍କର ମୁଣ୍ଡରେ ସେ ସୁନାର ମୁକୁଟ ଥିଲା ଏବଂ ସେଇ ଯେଉଁ ସୁନାର ମୁକୁଟ ପରିଧାନ କରି ସେ ମୃଗୟାକୁ ଯାଇଥିଲେ ଏବଂ ମୃଗୟାକୁ ଯିବା ସମୟରେ ସେ ତୃଷାର୍ତ ହୋଇପଡ଼ିଲେ। ତୃଷାର୍ତ ହୋଇକରି ସେ ଜଳର ଅନ୍ୱେଷଣ କଲେ। ଅରଣ୍ୟ ମଧ୍ୟରେ ଜଳର ଅନ୍ୱେଷଣ କରୁ କରୁ ସେ ଏକ ଋଷିଙ୍କ ପାଖରେ, ଋଷିଙ୍କର ଆଶ୍ରମରେ ପହଞ୍ଚିଲେ ଏବଂ ସେଇ ଯେଉଁ ଋଷି ଜଣକ ହେଲେ ଶମୀକ ଋଷି ଏବଂ ସେ ଧ୍ୟାନ କରୁଥିଲେ, ଧ୍ୟାନମଗ୍ନ ଅବସ୍ଥାରେ ଥିଲେ, ବ୍ରହ୍ମଚିନ୍ତନରେ ସମ୍ପୂର୍ଣ୍ଣ ଭାବରେ ଲୀନ ଥିଲେ, ବାହ୍ୟ ଜଗତ ସହିତ ତାର କୌଣସି ସମ୍ପର୍କ ନଥିଲା। ତେଣୁ ଯେତେବେଳେ ପରୀକ୍ଷିତ ମହାରାଜା ତାଙ୍କୁ ବାରମ୍ବାର ପାଣି ମାଗିଲେ, ଇଏ କୌଣସି ଉତ୍ତର ଦେଲେ ନାହିଁ ଶମୀକ ଋଷି, କାରଣ ସେ ତ ଧ୍ୟାନମଗ୍ନ ଅଛନ୍ତି। ଏଇଟା ରାଜାକୁ ବହୁତ ଅପମାନ ବୋଧ ହେଲା ଏବଂ ସେହି ସମୟରେ ତାଙ୍କର ଯେଉଁ ମସ୍ତ ମୁକୁଟ ଅଛି କଳିର, ମାନେ ଯେଉଁ ସୁନାର ମୁକୁଟ, ତା ମଧ୍ୟରେ କଳିର ପ୍ରବେଶ ଅଛି ଏବଂ ରାଜାଙ୍କର ବୁଦ୍ଧିକୁ ସେ ଭ୍ରଷ୍ଟ କରିଦେଲେ। ରାଜା ସେହି ସମୟରେ ମାନେ ହିତାହିତ ଜ୍ଞାନ ଭୁଲି, ତାଙ୍କର ଯେଉଁ ବିବେକ, ଯେଉଁ ମୁନିକୁ ମୁଁ କ'ଣ କରିବି, ତାଙ୍କ ପ୍ରତି କ'ଣ ସମ୍ମାନ ମୁଁ ଜଣେଇବି, ଏସବୁ କିଛି ନ କରି ସେ ପାଖରେ ପଡ଼ିଥିବା ଏକ ମଲା ସାପକୁ ଆଣିକିରି ଧନୁ ହୁଳରେ ଆଣିଲେ। ଆଣିକିରି ସେ ଋଷିଙ୍କର, ଶମୀକ ଋଷିଙ୍କର ତାଙ୍କର ଗଳାରେ ଲମ୍ବେଇ ଦେଇକିରି ସେ ଚାଲିଗଲେ। ତାପରେ କିଛି କିଛି ସମୟ ପରେ ତାଙ୍କରି ପୁତ୍ର ଯିଏକି ଶୃଙ୍ଗୀ ଋଷି, ସେ ମାନେ ତାଙ୍କର ଯେଉଁ ବିଦ୍ୟା, ମାନେ ତାକୁ ସେଇ ସମୟରେ ଯେଉଁ ଗୁରୁକୁଳରେ ସେ ପାଠ ପଢ଼ୁଥିଲା ଏବଂ ସେଇ ସମୟରେ ସେ ଫେରୁଥିଲେ। ଆସିକିରି ଫେରିକି ଦେଖିଲେ ତାଙ୍କର ପିତାଙ୍କର ଗଳାରେ କିଏ ଗୋଟେ ଏ ମୃତ ସର୍ପ ଲମ୍ବେଇ ଦେଇଛି। ତାପରେ ସେ କ'ଣ ପ୍ରଚଣ୍ଡ ଭାବରେ କ୍ରୋଧାନ୍ୱିତ ହୋଇପଡ଼ିଲେ ଏବଂ ସେ ହାତରେ ଚଳୁ ଧରିଲେ, ପାଣି ଧରିଲେ ଏବଂ ସେ କହିଲେ ଯେ ମୋର ପିତାଙ୍କର ଗଳାରେ ଏଇ ଯେଉଁ ମୃତ ସର୍ପକୁ ଲଗେଇ ମାନେ ଲମ୍ବେଇ ଦେଇକିରି ଅପମାନ କଲା, ସେ 7 ଦିନ ଭିତରେ ତାଙ୍କର ମୃତ୍ୟୁ ହେଇଯିବ। ଏଇ ଯେଉଁ ଅଭିଶାପ ଦେଇଦେଲେ। ତାପରେ ସେ କାନ୍ଦିବାକୁ ଲାଗିଲେ। ପୁଅ ମାନେ ସେ ଯେଉଁ ଋଷିଙ୍କ ନିକଟରେ, ତାଙ୍କର ପିତାଙ୍କ ସମ୍ମୁଖରେ ସେ କ୍ରନ୍ଦନ କରିବାକୁ ଲାଗିଲେ। ତାପରେ ଶମୀକ ଋଷିଙ୍କର ଯେତେବେଳେ ଧ୍ୟାନ ଭଗ୍ନ ହେଲା, ପୁଅ କାନ୍ଦିବା ସମ୍ପର୍କରେ ସେ ଜାଣିଲେ। ତାପରେ ସେ କହିଲେ, ଏଇଭଳି ଭାବରେ ପ୍ରାୟ ପ୍ରକୃତ ଘଟଣା, ଆପଣଙ୍କର ଯେଉଁ ଗଳାରେ ମୃତ ସର୍ପ ଗୋଟେ କିଏ ଲମ୍ବେଇ ଦେଇଥିଲା, ମୁଁ ତାଙ୍କୁ ଅଭିଶାପ ଦେଇଛି, ତକ୍ଷକ ଦଂଶନରେ ତାଙ୍କର ମୃତ୍ୟୁ ହେବ ବୋଲି 7 ଦିନ ଭିତରେ। ସେଇ ସମୟରେ ତାପରେ ଋଷି ଧ୍ୟାନ ବଳରେ ଜାଣିପାରିଲେ ଯେ ଇଏ ତ ମାନେ ମହାନ ଧାର୍ମିକ ରାଜା ପରୀକ୍ଷିତଙ୍କୁ ଇଏ ତ ଅଭିଶାପ ଦେଇଦେଲା। ସେ ଋଷି ମାନେ ରାଜା ସେ ଆସିଥିଲେ ତୃଷାର୍ତ ଅବସ୍ଥାରେ, ତାକୁ ତ ଜଳ ଦେବା ମୋର କର୍ତ୍ତବ୍ୟ ଥିଲା, କିନ୍ତୁ ମୁଁ ଦେଇନାହିଁ ତାକୁ। କିନ୍ତୁ ଏଭଳି ଯେଉଁ ଧର୍ମାତ୍ମା ରାଜାଙ୍କ ପ୍ରତି ତୁ ଏଭଳି ଅଭିଶାପ ଦେଲୁ, ଏଇଟା ଠିକ୍ ହେଲାନି। ତାପରେ ସେ ତାଙ୍କୁ ଲୋକ ପଠାଇଲେ, ଯାଇ ମାନେ ଯାଇକିରି ସେ ହସ୍ତିନାପୁରରେ ତାଙ୍କର ଦୂତ ଯାଇକି, ମାନେ ତାଙ୍କର ଜଣେ ଶିଷ୍ୟ ଯାଇକିରି ପହଞ୍ଚିଲେ ଏଇଭଳି ଭାବରେ ଯେ ଋଷିଙ୍କର, ଶମୀକ ଋଷିଙ୍କର ପୁତ୍ର ଆପଣଙ୍କୁ ଅଭିଶାପ ଦେଇଛନ୍ତି। ରାଜା ବହୁତ ଅନୁତପ୍ତ ହେଲେ, ମୁଁ ବହୁତ ଭୁଲ କରିଦେଲି ସେଇଠି। ତେଣୁ ସେ ଅନୁତପ୍ତ ହେଲେ। ତେଣୁ ତ ଋଷି ବାକ୍ୟ ଅନ୍ୟଥା ହେବାର ନାହିଁ। ସେ ଋଷି ପୁତ୍ର ହେଲେ ମଧ୍ୟ ତାଙ୍କରି ବାକ୍ୟ ସେ ଅନ୍ୟଥା ହେବ ନାହିଁ। ତେଣୁ ରାଜା ଜାଣିଲେ ଯେ ନିଶ୍ଚିତ ଭାବରେ 7 ଦିନ ଭିତରେ ମୋର ମୃତ୍ୟୁ ହେବ। ତେଣୁ ଏଇ ଯେଉଁ କୁରୁକୁଳ ଭୂଷଣ ପରୀକ୍ଷିତ ମହାରାଜା, ସେ ଯେତେବେଳେ ଜାଣିଲେ ଯେ ଋଷିପୁତ୍ରଙ୍କ ଦ୍ୱାରା ବା ଶୃଙ୍ଗୀ ଋଷିଙ୍କ ଦ୍ୱାରା ସେ ଅଭିଶପ୍ତ ହୋଇଛନ୍ତି, କିଛି କ୍ଷଣ ପାଇଁ ସେ ସ୍ତବ୍ଧ ହୋଇଗଲେ ଏବଂ ପରେ ତାପରେ ସେ ଆତ୍ମଗ୍ଳାନିରେ ତାଙ୍କର ଅନ୍ତର ମାନେ ଦହନ ହେବାକୁ ଲାଗିଲା ବା ଦଗ୍ଧ ହେବାକୁ ଲାଗିଲା ଏବଂ ଚିନ୍ତା କଲେ ଯେ ମୁଁ ମାନେ ମହାମୂର୍ଖ ଭଳି, ମୂର୍ଖ ଚଣ୍ଡାଳ ଭଳି ସେ ମୁଁ ତୃଷାରେ ଆତୁର ମାନେ ବ୍ୟାକୁଳିତ ହୋଇ ମୁଁ କ୍ରୋଧକୁ ସମ୍ବରଣ କରିପାରିଲି ନାହିଁ ଏବଂ ଏଇ ଯେଉଁ ଋଷିଙ୍କୁ, ସେ ଯେଉଁ କଶ୍ୟପ ଋଷିଙ୍କର ପୁତ୍ର ଯିଏକି ସେଥିରେ ଶମୀକ ଋଷି, ସେ ତାଙ୍କୁ ମୁଁ ଜାଣି ନପାରି ସେ ମାନେ ତାଙ୍କରି ମାନେ ମଲା ସର୍ପକୁ, କାଳ ସର୍ପକୁ ଆଣିକିରି ତାଙ୍କର ଗଳାରେ ମୁଁ ଲମ୍ବେଇ ଦେଲି। ତେଣୁ ଯେଉଁ ବ୍ରହ୍ମସାପ, ଯେଉଁ ବ୍ରହ୍ମସାପ ଏତେ ବଡ଼ ଯଦୁବଂଶକୁ ନାଶ କଲା, ଏଇ ଯେଉଁ ନାଶ କଲା, ସେଇ ଯେଉଁ ବ୍ରହ୍ମସାପରୁ ମୁଁ କିଭଳି ଭାବରେ ଖଣ୍ଡନ କରିବି, ତାକୁ ମୁଁ କିଭଳି ଭାବରେ ଖଣ୍ଡନ କରିବି? ସେ ନିଜ ନିଜର ଯେଉଁ ଧ୍ୱଂସକୁ ମୁଁ ଡାକି ଆଣିଲି, ମୁଁ ନିଜେ ନିଜର ମାନେ ମୃତ୍ୟୁକୁ ବା ଧ୍ୱଂସକୁ ମୁଁ ଡାକି ଆଣିଲି। ଏଇ ଯେଉଁ ଏଇ ବଂଶରେ ମୋର ପୂର୍ବଜମାନେ କରିଥିବା ଯେଉଁ ଯଶକୀର୍ତ୍ତିକୁ ମୁଁ ମାଟିରେ ମିଶାଇ ଦେଲି। ତେଣୁ ସ୍ୱର୍ଗଧାମରେ ମୋର ଯେଉଁ ପିତୃ ପିତାମହ ଏମାନେ ସବୁ ଅଛନ୍ତି ପ୍ରଭୃତି, ସେ ମୋତେ କ'ଣ ଭାବିବେ ସେମାନେ? ତେଣୁ ଲକ୍ଷେ ରାଜାର ମଉଡ଼ମଣି ମହାଜ୍ଞାନୀ ଏଇ ଯେଉଁ ପରୀକ୍ଷିତ, ସେ ପଶ୍ଚାତାପ କରି ସେ ଜାଣିଲେ ଯେ ଇଏ ସଂସାର ମଧ୍ୟରେ ମାନେ କିଛି ଚିରସ୍ଥାୟୀ ନୁହେଁ, ଏ ଶରୀର ମଧ୍ୟ ଅନିତ୍ୟ, ତେଣୁ ଏ ମଧ୍ୟ ଚିରସ୍ଥାୟୀ ନୁହେଁ, କେବଳ ହରିନାମ ହିଁ ଶ୍ରେଷ୍ଠ। ତେଣୁ ସେଇ ଯେଉଁ ସୁଦର୍ଶନ ଚକ୍ରଧାରୀ ଗୋଲକ ବିହାରୀ ଭଗବାନ ବିଷ୍ଣୁଙ୍କର ପାଦ ତଳେ ଏଇ ଯେଉଁ ପ୍ରାଣଟିକୁ ମୁଁ ନିଶ୍ଚିତ ଭାବରେ ସମର୍ପଣ କରିବି। ତେଣୁ ହେ କୃଷ୍ଣ, ହେ ଶ୍ୟାମସୁନ୍ଦର, ତୁମ୍ଭ କୃପା ମାନେ ଆମ ଏଇ ଯେଉଁ ମହତ ଜନମାନଙ୍କର ସହାୟ ହୋଇଥାଏ। ତେଣୁ ପୂର୍ବରୁ ଯେଉଁ ପାପ ଯୋଗୁଁ ଇଏ ମୋର ମାନେ ମୁଁ ସମସ୍ତ ଯଶ କୀର୍ତ୍ତି ହରାଇ ମାନେ ତୁମକୁ ମାନେ ତୁମ କୃପାରୁ ମୁଁ ବଞ୍ଚିତ ହେଲି। ତେଣୁ ହେ ପ୍ରଭୁ, ହେ ଜନାର୍ଦ୍ଦନ, ହେ କେଶବ, ଏ ମହାପାପକୁ, ଏ ଯେଉଁ ମହାପାପୀକୁ ତୁମେ ସହାୟ ହେଅ। ପରେ ପରେ ରାଜା ନିଜର ଯେଉଁ କୂଳ ପୁରୋହିତ ଯିଏକି ଧୌମ ପାଖକୁ ତାଙ୍କୁ ଅଣାଇ ସେ ସମସ୍ତ ବିଷୟ ତାଙ୍କୁ ଜଣାଇଲେ ଏବଂ ଗଙ୍ଗା ନଦୀ କୂଳରେ ସେ କ'ଣ କଲେ ନା ମଣ୍ଡପ ନିର୍ମାଣ କରାଇଲେ। ଏକ ମଣ୍ଡପ ନିର୍ମାଣ କରିବାକୁ ସେ ଦୂତମାନଙ୍କୁ ତାଙ୍କର ନିର୍ଦ୍ଦେଶ ଦେଲେ ଏବଂ ପରୀକ୍ଷିତଙ୍କର ଯେଉଁ ତକ୍ଷକ ଦଂଶନ କରିବା ସମ୍ଭବ ଏଇ ଯେଉଁ ସମ୍ବାଦ ଯେତେବେଳେ ତାଙ୍କର ଅନ୍ତଃପୁର ମଧ୍ୟରେ ପ୍ରବେଶ ହୋଇଗଲା, ସମସ୍ତେ ଜାଣିଗଲେ, ରାଣୀ ଜାଣିଗଲେ। ତାଙ୍କର ରାଣୀ ଥିଲେ ଇରାବତୀ। ସେ ଯେ ଇରାବତୀ ଯେତେବେଳେ ଜାଣିଲେ, ସେ ତାଙ୍କରି ଜୀବନରେ ଯେଉଁ ଜ୍ୟୋତିଷଙ୍କର ଯେଉଁ ଭବିଷ୍ୟବାଣୀ ତାଙ୍କର ସତ୍ୟରେ ପରିଣତ ହେଲା ଏବଂ ରାଜା ସେ ଶିକାର କରିବାକୁ ଯିବା ସମୟରେ ଏ ଯେଉଁ ରାଣୀ ସେ ଭଗବାନ ବିଷ୍ଣୁଙ୍କୁ ସେ ଆରାଧନା କରୁଥିଲେ। ତେଣୁ ଇଏ ସମ୍ବାଦ ଶ୍ରବଣ କରି ପ୍ରଭୁଙ୍କର ପଦଯୁଗଳ ଧରି ସେ ଭୂମି ତଳେ ପତିତ ହେଲେ ଏବଂ କିଛି କ୍ଷଣ ପରେ ରାଣୀ କହିଲେ, ହେ ମଧୁସୂଦନ, ହେ କୃଷ୍ଣ କଂସାରୀ, ହେ ଜନାର୍ଦ୍ଦନ, ହେ କେଶବ, ହେ କୃଷ୍ଣ ବାସୁଦେବ, ମୋ କର୍ମଫଳରେ କ'ଣ ଏହା ଲେଖା ଥିଲା ଯେ ହେ ଗୋବିନ୍ଦ, ଏ ଯେଉଁ ବୈଧବ ଠାରୁ, ଏ ବୈଧବ ଯୋଗ ଠାରୁ ଦୁଃଖଦାୟକ ଆଉ କିଛି ନାହିଁ। ତେଣୁ ନାରୀ ପାଇଁ ସବୁଠାରୁ ମାନେ ହେଉଛି ଏଇ ଯେଉଁ କଠୋର ଦଣ୍ଡ ହେଉଛି ଏଇ ଯେଉଁ ବୈଧବ। ତେଣୁ ଇଏ ଦୁଃଖ ମୋତେ ଦିଅନ୍ତୁ ନାହିଁ, ଏ ଶରୀର କେବଳ ସ୍ୱାମୀଙ୍କର। ତେଣୁ ସେ ଯେତେବେଳେ ତକ୍ଷକ ଦଂଶନରେ ଭସ୍ମ ହେବେ, ତେବେ ମୁଁ ମୋର ଏଇ ଯେଉଁ ପ୍ରାଣରେ କାହିଁକି ପିଣ୍ଡ, କାହିଁକି ଏଇ ଯେଉଁ ପିଣ୍ଡରେ କାହିଁକି ପ୍ରାଣ ରହିବ? ତେଣୁ ହେ କୃଷ୍ଣ ଦାସ, ହେ କୃଷ୍ଣ ଯାଦବ, ହେ ବାସୁଦେବ, ଦୟାକର ମୋର ଏଇ ଯେଉଁ ଜୀବନ ପ୍ରଥମେ ନାଶ କର। ମୋ ସ୍ୱାମୀଙ୍କର ଜୀବନ ନଷ୍ଟ ହେବା ପୂର୍ବରୁ, ବିନାଶ ହେବା ପୂର୍ବରୁ ପ୍ରଥମେ ପ୍ରଥମେ ମୋତେ ବିନାଶ କର। ତାପରେ ମୁଁ ଆଉ ବୈଧବ ହେବି ନାହିଁ, ମୋର ମାନେ ବିଧବା ଯୋଗ ମୋର ହେବ ନାହିଁ। ତେଣୁ ସ୍ୱାମୀଙ୍କ ଆଗରୁ ମୋର ମୃତ୍ୟୁ ହେଲେ ମୁଁ ଅହି ସୁଲକ୍ଷଣୀ ହୋଇ ତାପରେ ମୁଁ ମାନେ ଏ ସଂସାରରୁ ବିଦାୟ ନେଇଯିବି। ତେଣୁ ଏଇଭଳି ଭାବରେ ସେ କୃଷ୍ଣଙ୍କୁ ସେ ପ୍ରାର୍ଥନା କଲେ, ହେ କୃଷ୍ଣ ବାସୁଦେବ, ଦୟାକର ମୋର ଜୀବନ ପ୍ରଥମେ ନାଶ କର। ତେଣୁ ହେ ଶ୍ୟାମସୁନ୍ଦର, ମୋର ବୃଦ୍ଧା ଶାଶୁଙ୍କର ଯେଭଳି ଭାବରେ ମାନ ରକ୍ଷା କରିଥିଲେ ମୁଁ ଆପଣ ଯେ କିଭଳି ଭାବରେ ଆପଣ ଯେଉଁ ଯେତେବେଳେ ଆପଣଙ୍କର ମୋର ସ୍ୱାମୀ ଯେତେବେଳେ ତାଙ୍କର ମାତୃଗର୍ଭରେ ଥିଲେ, ଉତ୍ତରାଙ୍କର ଗର୍ଭରେ, ସେ କିଭଳି ଭାବରେ ମୋର ଶାଶୁ କିଭଳି କାତର କଣ୍ଠରେ ଆପଣଙ୍କୁ ପ୍ରାର୍ଥନା କରିଥିଲେ ଯେ ଅଶ୍ୱତ୍ଥାମାର ସୁଦର୍ଶନ ତାଙ୍କର ଯେଉଁ ବ୍ରହ୍ମଶାପରୁ ମାନେ ତାଙ୍କୁ ରକ୍ଷା କରିବା ପାଇଁ, ତାଙ୍କରି ପୁତ୍ରକୁ, ତାଙ୍କର ଗର୍ଭସ୍ଥ ସନ୍ତାନକୁ ରକ୍ଷା କରିବା ପାଇଁ, ସେତେବେଳେ ଆପଣ ହିଁ ସୁଦର୍ଶନ ଚକ୍ର ଉହାଡ଼ରେ ସେ ଯେଉଁ ମୋର ସ୍ୱାମୀକୁ ଆପଣ ରକ୍ଷା କରିଥିଲେ ତାଙ୍କରି ମାତୃଗର୍ଭରୁ। ତେଣୁ ଆପଣ ମୋର ସେଇ ଯେଉଁ ବୃଦ୍ଧା ଶାଶୁ ଉତ୍ତରାଙ୍କର ଯେଭଳି ଭାବରେ ମାନ ରକ୍ଷା କରିଥିଲେ, ସେଇ କୃପାରୁ ଏକ କାଣିଚାଏ ବିନ୍ଦୁ ମୋତେ ପ୍ରଦାନ କରନ୍ତୁ। ଏଇଭଳି ଭାବରେ କହି ସେଇ ଯେଉଁ ଇରାବତୀ ସେ ଭଗବାନ ବିଷ୍ଣୁଙ୍କର ପାଦ ତଳେ ସେ ମୂର୍ଚ୍ଛିତ ହୋଇକରି ପଡ଼ିଗଲେ ଏବଂ ତାପରେ ପ୍ରଭୁଙ୍କର କୃପାରୁ ତାଙ୍କର ମୂର୍ଚ୍ଛା ଆଉ ଭାଙ୍ଗିଲା ନାହିଁ। ତାଙ୍କର ସେଇ ଯେଉଁ କୃଷ୍ଣ ବାସୁଦେବଙ୍କର ପ୍ରତିମାଙ୍କ ଅଙ୍ଗରେ ସେ ମାନେ ଲୀନ ହୋଇଗଲେ, ମିଶିଗଲେ। ଏହିଭଳି କହି ଇରାବତୀ ସେ କ'ଣ କଲେ, ପତି ଅନୁରକ୍ତା ଏଇ ଯେଉଁ ଇରାବତୀ ସେ ପ୍ରାଣ ମାନେ ତାଙ୍କର ମହାପ୍ରୟାଣ ହେଲା, କିନ୍ତୁ ତାଙ୍କର ପ୍ରାଣ ସେ ପରୀକ୍ଷିତ ମହାରାଜା ସେ ଭସ୍ମ ହେବା ପୂର୍ବରୁ ତାଙ୍କରି ଯେଉଁ ପ୍ରାଣ ସେ ଭଗବାନଙ୍କ ଠାରେ ମିଶିଗଲା। ତେଣୁ ଏଇଭଳି ଭାବରେ ମହାପ୍ରୟାଣ ହୋଇଥିଲା ଏଇ ଯେଉଁ ଇରାବତୀଙ୍କର, ଯେ କି ପରୀକ୍ଷିତ ମହାରାଜାଙ୍କର ସେ ପତ୍ନୀ, ଧର୍ମପତ୍ନୀ, ସେ ସତୀ ସାଧ୍ୱୀ, ସେ ଅହି ସୁଲକ୍ଷଣୀ ହୋଇ ଏ ସଂସାରରୁ ବିଦାୟ ନେଲେ। ତାଙ୍କର ସ୍ୱାମୀ ପରୀକ୍ଷିତଙ୍କର ତାଙ୍କର ତକ୍ଷକ ଦଂଶନରେ ମୃତ୍ୟୁ ହେବା ପୂର୍ବରୁ ସେ ପ୍ରଥମେ ତାଙ୍କର ମୃତ୍ୟୁ ହେଲା, ଭଗବାନଙ୍କୁ ଡାକି ନେଲେ, ଏଇଭଳି ଏକ ବର ମୋତେ ପ୍ରଦାନ କରନ୍ତୁ, ଯାହାଫଳରେ କି ସେ ଭଗବାନଙ୍କୁ ଧ୍ୟାନ କରି କରି ସେ ଭଗବାନଙ୍କ ଠାରେ ମିଶିଗଲେ। ତେଣୁ ଆପଣମାନେ ଜାଣିଲେ ଏ ସମ୍ପର୍କରେ ମହାପ୍ରୟାଣ କିଭଳି ଭାବରେ ଇରାବତୀଙ୍କର ହେଲା। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।